ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଠାରୁ ଚିକିତ୍ସା ପାଇଁ ଡାକ୍ତର ଫୋନପେରେ ଟଙ୍କା ନେବା ଘଟଣା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ। ଏଡିଏମ୍ ଡାକ୍ତର ସନ୍ତୋଷ ପୃଷ୍ଟି ମେଡିକାଲରେ ପହଞ୍ଚି ଅଭିଯୋଗ ଆସିଥିବା ସର୍ଜରୀ ଡାକ୍ତର ମାନସ ଶତପଥୀ ଓ ଅଭିଯୋଗକାରୀଙ୍କୁ ଡକାଇ ସାମ୍ନାସାମ୍ନି ପଚରାଉଚରା କରିବା ସହିତ ସେଦିନ ମେଡିକାଲର OPD register, X-ray record, OPD ticket number, ଫୋନପେରେ କାହା ପାଖକୁ ଯାଇଛି ଟଙ୍କା, ଏମିତିକି ଅନେକ କିଛି ତଦନ୍ତ କରିବା ସହିତ କିଛି ସରକାରୀ ରେକର୍ଡର ଜେରକ୍ସ କପି ସଂଗ୍ରହ କରିଥିଲେ। ଘଟଣାର ସତ୍ୟତାକୁ ତନ ତନ କରି ପରଖିଥିଲେ ଆଉ ପ୍ରତିକ୍ରିୟାରେ କହିଥିଲେ, ଏ ଘଟଣାରେ ଯାହା ସତ୍ୟତା ରହିଛି ତାହା ମୁଁ ତଦନ୍ତ କରି ସିଡିଏମ୍ଓଙ୍କୁ ପ୍ରଦାନ କରିବି। କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା ତାଙ୍କର, ସେ ଯାହା ନେବେ। ଅନ୍ୟପଟରେ ଏତେ ସବୁ ପ୍ରମାଣ ଥାଇ ଯଦି ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନ ନିଅନ୍ତି, ତେବେ ଅଭିଯୋଗକାରୀ କୋର୍ଟ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ସେମାନେ ପଇସା ଲାଞ୍ଚ ନେଉଛନ୍ତି, ପ୍ଲସ୍ ଆମ ପାଖରୁ ନେଇଛନ୍ତି। ଆମେ 29 ତାରିଖ କମ୍ପ୍ଲେନ୍ କରିଥିଲୁ ଆଉ ପ୍ଲସ୍ ସେମାନେ ଇନକ୍ୱାରି ବାଲା ଆଜି ଆମକୁ ଡକେଇଥିଲେ। ଆମେ ଆସିକି ତାଙ୍କ ପାଖରେ ସେଇ ଜିନିଷଟି ତାଙ୍କୁ ଆଜି କହିଲୁ। ତ ସେମାନେ ତାଙ୍କର ଆକ୍ସନ୍ଟା କହିଲେ ଆମେ ନେବୁ ଡକ୍ଟରଙ୍କୁ ଆମେ, କିନ୍ତୁ ଏତିକି ଜିନିଷ ଆମେ କହୁଛୁ ଯେ ସେ ମାନସ ଡକ୍ଟରଙ୍କ ଶତପଥୀ ତାଙ୍କୁ ଚାନ୍ଦବାଲିରେ ହଟାଯାଉ, ବାସ୍ ସେତିକି ଏତିକି ମୋର।
ନାଇଁ, ଆମକୁ ଗୋଟେ ଆଲିଗେସନ୍ ଆସିଛି ଡକ୍ଟର ମାନସ ଶତପଥୀଙ୍କ ସର୍ଜରୀ ସ୍ପେଶାଲିଷ୍ଟଙ୍କ ବିରୁଦ୍ଧରେ। ଆଉ କିଛି ସିଏ ସର୍ଭିସ୍ ଦେଇଥିଲେ ଏବଂ ସର୍ଭିସରେ ସିଏ ଅର୍ଥ ମାଗିଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଛି। ସେ ବିଷୟରେ ଅନୁସନ୍ଧାନ କରିବା ପାଇଁ ଆମେ ଏଠିକି ଆସିଛୁ। ଆମେ ସତ୍ୟାସତ୍ୟ ଅନୁସନ୍ଧାନ କରୁଛୁ ଏବଂ ତାର ରିପୋର୍ଟ ଆମେ ଅତି ଶୀଘ୍ର ସିଡିଏମ୍କୁ ଏବଂ କଲେକ୍ଟରଙ୍କୁ ପ୍ରଦାନ କରିବୁ। ଶୁଣନ୍ତୁ, ମୁଁ ତ ଏଇଟା ମୁଁ ଆଜି ଇନକ୍ୱାରି ଅଫିସର ଆସିଲି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନ କରିବା ସେଟା ହେଉଛି ସିଡିଏମ୍ଙ୍କ ଉପରେ ନିର୍ଭର କରେ। ମୁଁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବିନି। ମୁଁ ଆଜି ଇନକ୍ୱାରି ଅଫିସର ଆସିଛି। ମୋର ଯାହା ଇନକ୍ୱାରି ତଥ୍ୟକୁ ମୁଁ ସିଡିଏମ୍କୁ ପ୍ରଦାନ କରିବି।
ପ୍ରକାଶ ଥାଉ କି, ଗତ କିଛିଦିନ ପୂର୍ବ ଘଣ୍ଟେଶ୍ୱର, ବାଁସଡ଼ା, ରାଜକନିକା ଅଞ୍ଚଳରୁ ତିନି ଜଣ ରୋଗୀ ଗୋଡ଼ ହାତ ଭାଙ୍ଗିଥିବାରୁ ଚିକିତ୍ସା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ହେଲେ ଡ୍ୟୁଟିରେ ଥିବା ସର୍ଜରୀ ଡାକ୍ତର ମାନସ ଶତପଥୀ ଚିକିତ୍ସା କରାଇବା ପାଇଁ ପ୍ରତି ରୋଗୀ ପିଛା 800 ଟଙ୍କା ଫୋନପେରେ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଖବର କେବଳ ସମ୍ଭାବନା ଲାଇଭ୍ରେ ପ୍ରସାରିତ ହୋଇଥିଲା। କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ସୁକାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।